ଲାଗିଲା ଡୋରି, ଚାଲିଲୁ ପୁରୀ। ଜଗାର ଡୋରି ଲାଗିଲା ବୋଲି ସବୁ ପରିବାର ଆମେ ସମସ୍ତେ ମିଶିକି ଆଜି ପୁରୀ ଯାଉଛୁ। ବାନ୍ତି ପେସେଣ୍ଟ ସବୁ ଆଗରେ ଆଉ ଆମେ ସବୁ ପଛରେ। ଆମକୁ ବି ବାନ୍ତି ଲାଗେ, ହେଲେ ମ୍ୟାନେଜ କରିଦବା। ଆଉ ମୁଁ ଗୋଟେ ପିଲା, ଗାଡ଼ିରେ ବସିମି ମାନେ ଶୋଇମି। ସେଇଭଳିଆ ସେଦିନ ବି ମୁଁ ବସିଲି, ଏକାଥରେ ଶୋଇଛି, ଯାଇକି ବାଟମଙ୍ଗଳା ପାଖରେ ଉଠିଲି। ପୁରୀ ଯାଉଥିବା ମାନେ ମା ବାଟମଙ୍ଗଳାକୁ ତ ଦର୍ଶନ କରିକି ଯିବା ପାଇଁ ପଡିବ। ମାଙ୍କୁ ଦର୍ଶନ କରିକି ଆମେ ପଳେଇଲୁ ପଇଡ଼ ପିଇବା ପାଇଁ। ଦେଖୁନାହାନ୍ତି ଯୋଉ ଶୋଇବାର ପରିଣାମ, ମୁହଁ ମୋର ବେଙ୍ଗ ଭଳିଆ ପୁରା ଫୁଲି ଯାଇଛି। ପୁରୀରେ ପହଞ୍ଚି ଆମ ବୋଲେରୋଟା ଥୋଇ ଦେଇକି ମନ୍ଦିର ପ୍ରଶାସନ ଦ୍ଵାରା ମାଗଣା ଚାଲୁଥିବା ଗାଡିରେ ବସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ସେଦିନ ମୋ ଦ୍ଵାରା ଗୋଟେ ବଡ ଭୁଲ ହେଇଯାଇଥିଲା। ମୁଁ ଭୁଲରେ ଚଷମାଟା ଗାଡିରେ ଛାଡି ଦେଇକି ଆସିଥିଲି। ମୁଁ ଜଗାକୁ ଝାପ୍ସା ଝାପ୍ସା ହିଁ ଦେଖିପାରିଲି। ମୋ ଦୁଃଖଟା କେବଳ ଚଷମା ନାଉଥିବା ଲୋକ ହିଁ ବୁଝିପାରିବେ। ତାପରେ ଆମେ ପଳେଇଥିଲୁ ସମୁଦ୍ର ପାଖକୁ। ସେଠି ଟିକେ ଗୋଡ ହାତ ଧୋଇଲୁ, ଟିକେ ପାଣିରେ ଖେଳିଲୁ। ତାପରେ ସେଠି ବୁଲାବୁଲି କରିକି ଆମେ ପଳେଇଲୁ ସେ କିଛି ଖାଇବା ପାଇଁ। ଶାଢୀ ସିନା ଖୁସିରେ ପିନ୍ଧଉଛି, ହେଲେ ଝିଅ ଚାଲି ପାରୁନି। ମୁଁ ତାଙ୍କ ପାଖରେ ଆସି ପହଞ୍ଚିବା ପୂର୍ବରୁ ଏମାନେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ସନ୍ଧ୍ୟାବେଳେ ପୁଣି ଆମେ ଥରେ ଯାଇଥିଲୁ ମନ୍ଦିର ପାଖକୁ, ସେଠି ସନ୍ଧ୍ୟା ଆଳତି ଦେଖିବା ପାଇଁ। ପ୍ରଭୁଙ୍କ ଆଳତି ଦେଖି ତାପରେ ଆମେ ଘରକୁ ଫେରି ଆସିଥିଲୁ।